ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ସୁଇଚ୍ ଅଫ୍ ଅଛି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ଏଠି ଖୋଲୁଥିଲା, ଏଠି ବନ୍ଦ ହେଇଗଲା। ସେ ରାତି ଗଡ଼ି ଗଡ଼ି ଯାଉଛି, ରଜନୀଗନ୍ଧାର ଶେଜ ମଉଳି ଯାଉଛି, ଦେହର ଗରମ କମି କମି ଯାଉଛି, ପାରର ଦେଖାନି। ଚଉଠି ହବ କେତେବେଳେ? ଇଏ ମନ୍ଦିରରେ ବାହା ହେଲେଣି, ଏ ଧରମ ଭାଇ ସାଙ୍ଗରେ କୁଆଡ଼େ ଚାଲିଗଲା। କହିଲା ମୁଁ ଚଉଠି ରାତିକି ଆସିବି, ଏ ପର୍ଯ୍ୟନ୍ତ ପାରର ଦେଖା ନାହିଁ।
देखा है पहली बार साजन की आंखों में प्यार। ପାର, ପାର, ତମେ କୋଉଠି ପାର? ମଦରେ ର ଏଇଠି ଏଠି କାହିଁକି? ମଦରେ ତତେ କୋଟି କୋଟି ଧନ୍ୟବାଦ ଦେଲି। ତତେ ଯିଏ ନିଏ ଉଦରେ ତୁ ପୁରା ବାହାରକୁ ଦେଇଯା ନାଦିରେ। ନା, ପ୍ରକୃତରେ କଥାରେ ଅଛି ବା, ଯେତେ ଖଟୁଛୁ ଖଟ, ସବୁ ଏ ନମ୍ବର ୱାନ୍ କୁ ସର୍ଟ। ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ମଦୁଆ କହୁଛି ଆଜି ଅଭଦ୍ର ବଚନ। କାମାଇ କରି ସ୍ତଳେ ଦିନ ରାତି ବସି, ଲକ୍ଷ୍ମୀ ଛଡ଼ା ହୁଏ ଭାଇନା ଶୁଖିଯାଏ ଲକ୍ଷ୍ମୀ, ଭାଇନା ଉପରେ ଶୁଖିଯାଏ ଲକ୍ଷ୍ମୀ।
ଆରେ ଚୁପ୍! ଦିନ ରାତି ପିଉଥାଏ ଦେଶୀ, ହାରାମଜାଦି ମାଇକିନିଆ ଖୁସିରେ ପିଏ ଲସି, ଭାଇନା ଖୁସିରେ ପିଏ ଲସି।
ଏ ଚୁପ୍! କହିଲା ଅଫିମ ମାଇପ ଶାଳୀ ହିନି କପାଳିଆ, ଗଞ୍ଜେଇ ମାଇପ ରାଣ୍ଡ ନିତି ଦିନିଆ ଭାଇନା ହୋ ନିତି ଦିନିଆ।
ଆରେ ଚୁପ୍! ମଦୁଆ ମାଇପ ବୁଲି କହେ ଦାଣ୍ଡ ଦାଣ୍ଡ, ଦେଖ ଆସୁଛି ମୋର କାଳିଆର ଷଣ୍ଢ। ଷଣ୍ଢ ବୁଲେ ଦାଣ୍ଡ ଦାଣ୍ଡ ତୁଣ୍ଡେ ପିଏ ଦେଶୀ, ମୁଣ୍ଡେ ଦିଏ ହାତ ରାଣ୍ଡ ଦାଣ୍ଡ ମୁଣ୍ଡେ ବସେ, ଭାଇନା ଦାଣ୍ଡ ମୁଣ୍ଡେ ବସେ।
ବାଳ ନା। ଛତା ହେଲେ ଯେ ନ ଯାଏ ଚିରି ଚିରି ଭାଟି, ଶେଷ ଭାବରେ ଘଡ଼ଘଡ଼ି ପଡ଼ତା ଇଞ୍ଜିନ ଯାଉ।
ବାବା, ତୁ ଏତେ ରାତିରେ ମୋ ଘର ଭିତରେ?
ମୁଁ ପାରକୁ ଖୋଜିବାକୁ ଆଇଛି। ମୁଁ ପାର କୁଆଡ଼େ ଗଲା? ପାର।
ପାରୁ କଣ ଖୋଜିବା? ପାରୁ କାଇଁ ଖୋଜୁବା?
ତୁ କିଏ କହିଲୁ?
ମୁଁ କିଏ ତୁ ଜାଣିପାରୁନୁ? ଏଟା ନିଶା ହେଇଗଲାଣି। ମୁଁ ତ ବତାସ ଭାଇ।
ହା ହା।
ଏ,
ହା ହା।
ନିଶା ହେଇଗଲାଣି ଏଟାକୁ।
ର, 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 ତୁ ବତାସ ହେ, ବତାସ ବତାସ, ପାର କଣ?
ହଁ। ଆରେ କଣ ତୁ ଜାଣିପାରୁନୁ? ମୁଁ ବା ତା ସ୍ୱାମୀ।
ହା ହା।
ଏ, ମୁଣ୍ଡ
ହା ହା। ପାରର ସମ୍ମାନ, ତୁ ପାରର ରିସେଣ୍ଟ କହିତା।
ହଁ।
ମତେ ପଚାରୁନୁ ପାରର କଣ ମତେ।
କଣ ତୁ ବା ବତା?
ଏ ପାରର କଣ ବି ସେଇ ହିସାବ ଲଗେଇ କହ।
ପାର କଣ ତୁ କହ।
ମୁଁ ହଉଛି ପାରର ପୁରୁଣା ଘଇତା। ତାକୁ ମୁଁ ମନ୍ଦିରରେ ବାହାରି ତା ପାଇଁ ଓଟ ବିକିଦେଲି, ଚଉଠି ହେଇପାରିଲାନି। ଆଜି ଆଇ ପାରକୁ ଖୋଜୁଛି, ଚଉଠି କରିକି ଯିବି।
ଆଉ ତୁ ଚଉଠି କରିବୁ? ମୁଁ ଅଟୋ ବନ୍ଧା ପକେଇ ତାକୁ ବାହା ହେଇଛି, ମୁଁ ଚଉଠି କରିବି ଅପେକ୍ଷା କରୁଛି।
ହା ହା।
ନିଶା।
ହା ହା।
ନିଶା ମରିଯିବ।
ତୁ ବନ୍ଧା ପକେଇ ଦେଇଛୁ?
ହଁ ବା। ମୁଁ ବନ୍ଧା ପକେଇ ଦେଇଛି।
ମୁଁ ବିକି ଦେଇଛି ବା। ବେଙ୍ଗି ଜଣେ ସମଦଶା। ଆମେ ତା ପାର କହିବ, ସେ କାହିଁ ଚଉଠି କରିବ?
ପାର କଣ ଡାକିବୁ? ପାର ସହିତ ମୁଁ ଚଉଠି କରିବି ନା? ମୁଁ ଏଠି ଅପେକ୍ଷା କରି ବସିଛି, ପାର ଆସିବ।
ପାର ନାହିଁ?
ନା।
ଆମର ପାର ଗଲା କୁଆଡ଼େ?
କଣ କହ ନା, ତୁମେ ମନ୍ଦିର ତାକୁ ବାହାରି ଚଉଠି ହବ ବୋଲି ତା ଧରମ ଭାଇ ସାଙ୍ଗେ ଚାଲିଗଲା ହୋଟେଲକୁ ଖାଇବାକୁ।
ହଁ।
କହିଲା ମୁଁ ଚଉଠି ଦିନ ଆସିବି। ଏ ପର୍ଯ୍ୟନ୍ତ ଅପେକ୍ଷା କରି କରି ମୋ ମନ ମରିଗଲାଣି।
ମନ ମରିଗଲାଣି?
ମରିଗଲାଣି।
ଏ ମନ ମରିଗଲାଣି ମାନେ ଆଉ ଉଠିବନି।
ମନ ତ
ତା ଚିଲ ସହିତ ଯାଇଛି ମାନେ, ତା ଧରମ ଭାଇ ସହିତ ଯାଇଛି ମାନେ, ତାକୁ ଏମିତି ଖାଇବାକୁ ଦେଇଥାବ ଯେ ଚିଲ ଦେଢ଼ ମାସ ଖଣ୍ଡେ ତାକୁ ଏଇନା ଭୋକ ହବନି।
ଦେଢ଼ ମାସ?
ଆତ୍ମା ପୁରା ଶାନ୍ତି କରିଦେଇଥବ। ହଁ, ତା ମନ ଆଉ ଉଠିବନି, ତା ପଞ୍ଚାତ୍ମା ପୁରା ଶାନ୍ତି ହେଇଯାଇଥିବ। ହଁ।
ସତରେ ଚିଲ ଭାଇ, ତମେ ମତେ ଏମିତି ଖାଇବାକୁ ଦେଲ ଯେ ମୋ ପଞ୍ଚାତ୍ମା ପୁରା ଶାନ୍ତି ହେଇଗଲା। ଆଉ କ୍ଷୀରି ପୋଡ଼ ଡାକିଲେ ବି ଖାଇବାକୁ ଇଚ୍ଛା ହବନି। ହଉ ନା ନା, ତମେ ଶୁଣ, ତମେ ଏଥର ଯାଅ, ଆମେ ନାଚ ଉପରେ ଭେଟ ହବା। Love you Rana, bye bye.
ଭଗତକୁ ଅପେକ୍ଷା କରୁଛି।
ପାର ସହିତ ତୁ ଚଉକି କରିକି ଅପେକ୍ଷା କରୁଛୁ, ଭଲ କଥା। ରଜନୀଗନ୍ଧାର ସେଜ ପକେଇଛି, ପୋଲାଣ୍ଡରୁ ମୁଁ ବେଡସିଟ୍ ମଗେଇଛି, ନାଗାଲାଣ୍ଡରୁ ମୁଁ ସେଣ୍ଟ ମଗେଇଛି, ହଲାଣ୍ଡରୁ ମୁଁ ଫୁଲ ମଗେଇଛି। ତା ସହିତ ମୋର ବାସର ରାତି ହବ।
ଚାଲି ଆଇଛନ୍ତି, ଇଏ ଟାଣୁଛି, ସିଏ ଟାଣୁଛି। ଏଠି କଣ ଚାଲିଛି? ଏଠି କଣ ଚାଲିଛି? ଏଠି କି ଫାଷ୍ଟ ଚାଲିଛି? ଏଟା ବାସର ଘର ନା ଯୁଦ୍ଧ କ୍ଷେତ୍ର?
ପାର, ଏଟା ବାସର ଘର। ଆସ, ବାସର ଘର ଭିତରକୁ ଯିବା।
ପାର ପାର,
ଏ ଏ ଏ ବାଡି ପଶା, କଣ କହିଲୁ? ଦେବଦାସ, ଦେବଦାସ ନା ଚିହ୍ନିଛୁ? ଚିହ୍ନିଛୁ ମତେ? ଜୋତା ଖୋଲିଲେ ସେକିବି। ଭଲରେ ଅଛି, ଯା ଯା ବେଟୁ ଯା।
ପାରଲୋ।
ସେକିବି।
ପାରଲୋ।
ଏ ପାଟି ଗଳି ପଡ଼ିବ ନାଳ।
ତୁ ଆଜି ବହୁତ ଦିନ ହେଲା ମତେ ଦେଖିନୁ, ମତେ ଦେଖିଲା ପରେ ତୁ ଗାଇବୁ, ଏ ସିଲସିଲା ହେ ପ୍ୟାର କା जो चलता रहेगा।
ପଚାର ମୋର ହଉନି।
ହେଇପାରିଲିନି ଲୋ। ହଲୋ ପାର, ତୁ ମତେ ଜୋତାରେ ମାରିକି ବାଡ଼େଇ ବାଡ଼େଇ ମାରିଦେ ପଛେ, ତୋରି କୋଳରେ ମରିଯିବି, କିନ୍ତୁ ତୋଠାରୁ ଅଲଗା ହେଇ ରହିପାରିବିନି। ତୁ ଜାଣିଲୁ ଲୋ ପାର, ତୁ ଗଲା ଦିନଠୁ ମୁଁ ମଦ ଗଞ୍ଜେଇ ଖାଇ ଖାଇ ମୋର ପାଇଲ୍ସ ବାହାରିଗଲାଣି। ଝାଡ଼ା ବସିଲା ବେଳେ ଭାରି କଷ୍ଟ ହଉଛି ଲୋ।
ଏ ମା!
ଡାକ୍ତର ପାଖକୁ ଯାଇଥିଲି।
ହଁ।
ଡାକ୍ତର କହିଲେ କାଳେ ମୋ ମଳ ଦ୍ୱାର ଗୋଟେ ଗେଣ୍ଡୁ ବାହାରିଲାଣି। ଭାରି କଷ୍ଟ ହଉଛି ଲୋ, ଝାଡ଼ା ବସିଲା ଭାରି କଷ୍ଟ ହଉଛି।
ବହୁତ କଷ୍ଟ ହଉଥିବ ନା?
ଭାରି କଷ୍ଟ ହଉଛି ଲୋ।
ତମ ମଳଦ୍ୱାରରେ କେମିତି ବାହାରି ପଇଲାଣି, ତମେ ଝାଡ଼ା ବସି ପାରୁନ।
ଆଉ ହାତ ମାରିକି
ଛି ଛି ଛି, ମୋର ହାତ ମାରିବା ଦରକାର ନାହିଁ। ହଉଥିବ, କଷ୍ଟ ହଉଥିବ, ମୁଁ ଜାଣିପାରୁଛି। ଧନ, ବାପା, ତା ଶହେ ଶହେ ରାତିରେ ଧନ, ଗେଲୁ।
ଶୁଙ୍ଗାଟା ଶୁଙ୍ଗାଟା।
ତମ ନାଳିଆ ଉଡ଼ିଆ ମୋ ଧନ, ବଗଟା ନା ଭାରି କଷ୍ଟରେ ରହୁଛି, ତା କଷ୍ଟ ମୁଁ ସହିପାରୁନି। ତମେ ଟିକେ ଏଠି ୱେଟ୍ କର। ନା ନା ନା, ତମେ ଟିକେ ବାହାରକୁ ଯାଅ, ତମ ସେଜରେ ମୁଁ ତା ସହିତ ଟିକେ ଚଉଜି କରିଦିଏ।
ଆଲୋ ପାର, ଏ ମଦୁଆ କଥାରେ ତୁ ଚହଲି ଗଲୁ।
କଣ ହେଲା? କଣ କହିଲୁ?
4 ଦିନ ହେଲା, 4 ଦିନ ହେଲା ନ ଖାଇ ନ ପିଇ ଗଞ୍ଜେଇ ଟାଣି ଟାଣି ଭଗନ୍ଦର ବାହାରି ପଡ଼ିଲା। ଡାକ୍ତର କହିଲେ ସେ ଏରିଆ ଫାଟିକିରି ଆଁ କରିଛି, ମେଲା ହେଇଯାଇଛି।
ଆଁ କରିଛି। ମେଲା ହେଇଯାଇଛି।
ଝାଡ଼ା ବସିଲା ବେଳକୁ କଷ୍ଟ ହଉଛି, ରକ୍ତ ପିଚ୍ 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 କରି ଛାଡୁଛି। ପାର, ମୁଁ ତମକୁ ରାଣୀ କରି ରଖିବି। ଆସ ଆସ, ବାସର ଘରକୁ ଯିବା। ପାର।
ରୁହ ଟିକେ। ହଁ, ଯିବା ଯିବା ଯିବା, ଜମା ଛାନିଆ ହୁଅନା, ଯିବା ଚାଲ।
ପାର ପାର ପାର, ମିଛରେ କହୁଛି, ସେ ମିଛରେ କହୁଛି।
କଣ? ତମେ ଏଠି ବସ, ମୁଁ ଟିକେ ବଗ କତିରେ ଆସେ ହେଲା। ଟିକେ ରୁହ।
ବଗ ପାଖକୁ କାଇଁ ଯାଉଛ? ବଗ ପାଖକୁ କାଇଁ ଯାଉଛ?
ବଗ, ଓ ମାଇ ଡାର୍ଲିଂ ବଗ, ବୁଢା ଭାଇଟା ତଳପଟୁ ଯନ୍ତ୍ରଣା ତ ସହିପାରୁନି। ତମେ ଟିକେ ଏଠି ୱେଟ୍ କର। ନା ନା ନା, ତମେ ଟିକେ ଏଠି ଅପେକ୍ଷା କରିଥାଅ, ମୁଁ ତା ସାଙ୍ଗରେ ବାସ ଘରକୁ ଗଲି ଆଉ ଆସିଲି। Bye bye.
ପାର, ପାର, ତୋ ଦ୍ୱାରା ମୁଁ ବଗ ରହିବି, ତୋ ପାଇଁ ମୁଁ ନଈକି ଡେଇଁ ପଡ଼ିବି।
ନା।
ହଁ।
ତମ ଲାଗି ମୁଁ ବିଷ ପିଇଦେବି।
ଆରେ ବାବା, ନା ନା।
ଆରେ ତୋ
ମୋ ଧନ, ମୋ ଗେଲୁ, ମୋ ପୁତୁଆରେ, ନା।
ମୁଁ ପାରା, କାହାକୁ ନ ଦିଏ ଧରା। ତମ ଦି ଜଣଙ୍କୁ କଣ ଧରା ଦେବି? ମୁଁ ଫେସବୁକରେ ମୁଁ ଫ୍ୟାସନ ବାଲି, କେତେବେଳେ ହୁଏ ଅନାରକଲି ତ ଆଉ କେତେବେଳେ ଦିଲବାଲି। ଫେସବୁକରେ ମୁଁ ଫ୍ୟାସନ।